ଟ୍ରାଏ କରିଛି ସବୁବେଳେ, ଏବେ ଚେଷ୍ଟା କରୁଛି ନୂଆ ନୂଆ ଲୁକ୍ସରେ ଆସିବା ପାଇଁ, ଲୋକଙ୍କୁ ଆଶ୍ଚର୍ଯ୍ୟ କରିବା ପାଇଁ କି ଯେମିତି ନୂଆ ଜନର ନେଇକି ଆସିଛନ୍ତି ବାବୁଶାନ ଫିଲ୍ମସ୍ ଆଣ୍ଡ ଟିମ୍। ତ ବୋଉ ବୁଟୁ ଭୂତ ଫାର୍ଷ୍ଟ ଟାଇମ୍ ଗୋଟେ ଏତେ ସୁନ୍ଦର ପ୍ରୟାସଟେ ଭୂତ ଘୋଷ୍ଟ ଜନର ଆଣିବା ପାଇଁ କି ଓଡ଼ିଆ ଇଣ୍ଡଷ୍ଟ୍ରିକୁ। I am very excited. ମୋତେ ବହୁତ ଭଲ ଲାଗେ ଭୂତ ଫିଲ୍ମସ୍, ଆମେ ଫ୍ୟାମିଲି ବସିକି ଦେଖୁ। ତ ଆଜି let's see how it is.
ଯୋଉ ନୂଆ ଜିନିଷଟା ଟ୍ରାଏ କରାହଉଛି, ସେ ସୁପର ହିଟ୍ ହଉଛି। ଯେମିତି ପ୍ରଥମେ ଟ୍ରାଏ କରାଗଲା, ଡେମନଷ୍ଟ୍ରେସନ କରାଗଲା ରାତି 12ଟାରେ।
Yes, ରାତି 12ଟାରେ ପ୍ରପର ଡର ଲାଗିଥିବ, ତେଣୁ ଏବେ ବି ଦେଖିବା କେମିତି ଡରଉଛି ବୋଉ ବୁଟୁ ଭୂତ।
ଏବେ ବି ତ ଆପଣ ସନ୍ଧ୍ୟାବେଳେ ଆସୁଛନ୍ତି ଭୂତ ମୁଭି ଦେଖିବା ପାଇଁ।
ମୁଁ ଡରେନି ୟୁଜୁଆଲି, ବଟ୍ ଯଦି ଡରେଇ ଦେଲା ଫିଲ୍ମଟା, ତାହେଲେ ଫିଲ୍ମ ସକ୍ସେସ୍। Thank you.
ଆଚ୍ଛା, ଆପଣ ଯେତେବେଳେ ଘରେ ଫିଲ୍ମ ଦେଖନ୍ତି, ଭୂତ ଫିଲ୍ମ, ଆପଣ କଣ କରନ୍ତି? ରାତିରେ ତ ଏକା ଶୋଇପାରୁନଥିବେ କିମ୍ବା
ନା, ମୁଁ ଶୋଇପାରେ, ମୁଁ ଡରେନି କହିଲି ନା। ମାମା ଆଉ ମୁଁ ବସିକି ରାତିରେ ହିଁ ଭୂତ ଫିଲ୍ମ ଦେଖୁ। ତ we love ଭୂତ ଫିଲ୍ମ ଆଣ୍ଡ ଆଜି all my best wishes to the entire team of Bou Butu Bhoot. ସମସ୍ତେ ଭେରି କ୍ଲୋଜ୍ ୱାନ୍ସ ମୋର ଏଣ୍ଟାୟାର ଟିମ୍, ତ ସମସ୍ତଙ୍କୁ ବେଷ୍ଟ ୱିଶେସ୍। ବାବୁଶାନ
ବାବୁଶାନଙ୍କ ଯୋଡ଼ିକୁ କଣ କହିବେ?
ଅର୍ଚିତା ବାବୁଶାନ ଯୋଡ଼ିକୁ ପ୍ରଥମରୁ ମୁଁ ଯେତେବେଳେ ଚାଇଲ୍ଡ ଆର୍ଟିଷ୍ଟ ଥିଲି ସେବେଠୁ ମୁଁ ପସନ୍ଦ କରେ and I'm very excited to see them both on screen, and Aparajita aunty ଏତେ ଦିନ ପରେ ବ୍ୟାକ୍ କରିଛନ୍ତି ସ୍କ୍ରିନ୍ସକୁ with a very powerful character, ତ ଭେରି ଏକ୍ସାଇଟେଡ୍ ଟୁ ସି।
ଆଚ୍ଛା, ଟିକେଟ ତଳେ ଲେଖା ହେଇଛି ଡିସକ୍ଲେମରରେ ଲୁହା କଣ୍ଟା ଆଣିବାକୁ, ଆଣିଛନ୍ତି?
ଲୁହା କଣ୍ଟା ଆଣିକି ରଖିବା ନିହାତି ଦରକାର ଆପଣମାନଙ୍କ ପାଇଁ। Thank you, thank you, thank you.
ଆମ ସିନେମା ବୋଉ ବୁଟୁ ଭୂତ ସମସ୍ତେ ବହୁତ ଭଲ ପାଇବା ଦେଉଛନ୍ତି, ତା ମାନେ ତ କିଛି ହେଇଛି ନା। ତ ଆପଣମାନେ ଆସନ୍ତୁ, ଦେଖନ୍ତୁ। ଆଉ ଆମ ସିନେମା ଗୋଟେ ମାନେ ଟୋଟାଲ ଟିମ୍ ୱାର୍କ କାମ। ଆଉ ବାବୁ ଭାଇ ଗୋଟେ ଅଲଗା ଲେବୁଲରେ ଆକ୍ଟିଂ କରିଛନ୍ତି। ଆପଣ ସମସ୍ତେ ବାବୁ ଭାଇଙ୍କର ଗୋଟେ ଅଲଗା ପାର୍ଟ ଦେଖିଥିବେ, ତାଙ୍କର କମେଡ଼ି ଜୋନ୍ଟେ ଦେଖିଥିବେ, କିନ୍ତୁ ଏ ଜୋନ୍ରେ ବାବୁ ଭାଇ ପୁରା ଅଲଗା ପ୍ରକାର, ପୁରା ମଜା ଆସିଗଲା ଭାଇ।
ଯୋଉ ବନ୍ଧୁକଟା ଧରି ଗୋଡେଇଥିଲେ ବାବୁ ଭାଇକି, ସେଟା କୋଉଠୁ ଆଣିଥିଲେ?
ସେଇଟା ହାଇଦ୍ରାବାଦରୁ ସେ ଗନ୍ଟା ଆସିଛି, ହାଇଦ୍ରାବାଦରୁ ଗନ୍ ଆସିଛି। ଆଉ ଏତେ ସୁଟ୍ ବେଳେ ଏତେ ତାକୁ ୟୁଜ୍ କରାହେଲା ଯେ ଫାଇନାଲି ସିଏ ଭାଙ୍ଗିଗଲା, ତା ପ୍ରୋବ୍ଲେମ୍ ବାହାରିଗଲା।
ଆଚ୍ଛା, ସମସ୍ତେ କହୁଛନ୍ତି ବିଛା ମନ୍ତ୍ର ନ ଜାଣି ସାପ ଗାତରେ ହାତ ପୁରେଇଲେ, ସେଭଳିଆ ଜାଣିନାହାନ୍ତି କେମିତି ଭୂତ ଭଗାଯାଏ, ଭୂତ ପଛରେ ପଡ଼ି କାହିଁକି ଇନଭେଷ୍ଟିଗେଟ୍?
ନା, ଯେତେବେଳେ ବେକରେ ପଡ଼େ, ବଜେଇବାକୁ ପଡ଼େ, ତ ସେମିତି କିଛି ଅସୁବିଧା ହେଇଛି। ଯେତେବେଳେ ବେକରେ ପଡ଼ିଯାଇଛି ଭୂତ, ତ କାଢ଼ିବାକୁ ପଡ଼ିବ ନା, ଯେନେ ତେନେ ପ୍ରକାର ତ ବହୁତ ବାଟ ଅଛି।
କଣ୍ଟା କଥାଟା, କଣ୍ଟାଟା ସବୁଠୁ ସମସ୍ତଙ୍କ ଲାଗେ।
ହଁ। କଣ୍ଟା ଆକ୍ଚୁଆଲି ଆଜ୍ଞା, ସତ କଥାଟା ହେଉଛି କଣ୍ଟା ଏମିତି ଗୋଟେ ଜିନିଷ, କଣ୍ଟା ହିଁ କାହାଣୀ। ତ କଣ୍ଟାଟାକୁ ଆପଣ ଯଦି ହଲ୍ ନ ଆସିବେ, କଣ୍ଟାର ମଜା ପାଇବେନି। ଆଉ କଣ୍ଟା କ'ଣ ପାଇଁ, କାହା ପାଇଁ ଆଉ କାହିଁକି, ତାର ଉତ୍ତର ହଲ୍ରେ ମିଳିବ। ତ ହଲ୍ ଆସନ୍ତୁ, ଦେଖନ୍ତୁ ସିନେମା।
ଭାଇ, ଆପଣ ଦେଖିବାକୁ ଗୋଟେ ଭାଇରାଲ ହେଇଥିଲା ଭିଡ଼ିଓ ମଝିରେ, ଉଠା ଚୁଲିଆ।
ଭାଇ, ସେ ଉଠା ଚୁଲିଆ ସେ କଥାଟା ସିଏ ସିନ୍ରେ ଥିଲା। ସେ ସିନ୍ଟା ବହୁତ ଭାଇରାଲ ହେଇଗଲା ଯେ ବାବୁ ଭାଇଙ୍କ ତାଙ୍କ ଭାଇଙ୍କ ସହ ଝଗଡ଼ା। ସେ କିଛି ନାହିଁ, ମୁଁ ହିଁ ସେ ଭାଇ ଯିଏକି ସିନେମାରେ ତାଙ୍କ ଭାଇ ହେଇଛି। ଆମର କିଛି ଝଗଡ଼ା ଅଛି, କିଛି କାହାଣୀ ଅଛି, ଦେଖିଲେ ଜାଣିବେ।